ଡିଜି ଭାବେ 7 ମାସ କାର୍ଯ୍ୟ କରିବା ପରେ ଗତକାଲି ନୂଆ ଡିଜିପି ୱାଇବି ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ସ୍ୱତନ୍ତ୍ର ଡିଜି ଅରୁଣ ଷଡ଼ଙ୍ଗୀ। ଅସ୍ଥାୟୀ ପୁଲିସ ଡିଜି ଦାୟିତ୍ୱରୁ ଅବସର ନେବା ବେଳେ ନିଜ ମହାନୀୟତା ଏବଂ ସାଧାରଣ କର୍ମଚାରୀଙ୍କ ପାଇଁ ତାଙ୍କ ଭିତରେ ଥିବା ଭଲ ପାଇବା କିଛି ନେଇ ଚର୍ଚ୍ଚାକୁ ଆସିଛନ୍ତି ଅରୁଣ ଷଡ଼ଙ୍ଗୀ। ଦାୟିତ୍ୱ ହସ୍ତାନ୍ତର ପରେ ପୋଲିସ ମୁଖ୍ୟାଳୟରୁ ଗାଡ଼ିରେ ଫେରି ଯାଉଥିବା ବେଳେ ପରେ ମୁଖ୍ୟାଳୟରେ ଥିବା ଦୁଇଥର ଗାଡ଼ିରୁ ଓହ୍ଲାଇ ତଳିଆ ପୋଲିସ କର୍ମଚାରୀଙ୍କୁ ଭେଟି ହାତ ମିଳାଇଥିଲେ ଅରୁଣ ଷଡ଼ଙ୍ଗୀ। ସେମାନଙ୍କ ସହିତ ଫଟୋ ବି ଉଠାଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ବି ତଳିଆ କର୍ମଚାରୀଙ୍କ ପ୍ରତି ନିଜର ସ୍ନେହ ପ୍ରଦର୍ଶନ କରିସାରିଛନ୍ତି ଅରୁଣ ଷଡ଼ଙ୍ଗୀ। ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଝାଡୁଦାର ଧନୀ ନାୟକ ଗତ ଫେବୃଆରୀ 1ରେ ଅବସର ନେଇଥିଲେ। ସେ ସମୟରେ ମଧ୍ୟ ତାଙ୍କୁ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କାର୍ଯ୍ୟାଳୟକୁ ଡାକି ସମ୍ବର୍ଦ୍ଧିତ କରିଥିଲେ। ଆଉ କୁଣ୍ଢାଇ ପକାଇବାର ଭାବବିହ୍ୱଳ ଫଟୋ ବି ସେତେବେଳେ ଆମେ ଦେଖେଇଥିଲୁ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଯେତେବେଳେ ୱାଇବି ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଅରୁଣ ଷଡ଼ଙ୍ଗୀ ଏବଂ ଯେତେବେଳେ 7 ମାସ କାଳ କାର୍ଯ୍ୟ କରିଛନ୍ତି ଅସ୍ଥାୟୀ ଭାବେ, କିନ୍ତୁ ଏଇ 7 ମାସ ଭିତରେ ସେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, ଯୋଉ କହିପାରିବା ମାନବିକତାଠୁ ଆରମ୍ଭ କରି ନିଜର ଯୋଉ ବ୍ୟକ୍ତିତ୍ୱ ରହିଛି ସରଳ ସ୍ୱଭାବର, ତାକୁ ମଧ୍ୟ ଅରୁଣ ଷଡ଼ଙ୍ଗୀ ପ୍ରଦର୍ଶିତ କରି ପ୍ରଶଂସା ପାଇଛନ୍ତି।
ଦେଖନ୍ତୁ, ଯଦି ଅରୁଣ ଷଡ଼ଙ୍ଗୀ କଥା କହିବା, ଜଣେ ବରିଷ୍ଠ ପୋଲିସ ଅଧିକାରୀ ହୋଇଥାଇ ପାରନ୍ତି, କିନ୍ତୁ ଜଣେ ଅତି ସ୍ନେହୀ ମଣିଷ। ଏଥିପାଇଁ କହୁନୁ ଯେ ଫଟୋ ଭାଇରାଲ ହେଲା ଏବଂ ଗତକାଲି ସେ ହ୍ୟାଣ୍ଡସେକ୍ କଲେ କର୍ମଚାରୀଙ୍କ ସହିତ, କିନ୍ତୁ ତାଙ୍କ ସହିତ ଯେତିକି ମିଶୁଛୁ ଆମେ ଦୀର୍ଘ ବର୍ଷ ହେଲା ତାଙ୍କୁ ଦେଖି ଆସିଛୁ, ଅତି ସ୍ନେହୀ ଏବଂ ମିଷ୍ଟଭାଷୀ ଜଣେ ପୋଲିସ ଅଫିସରଙ୍କର ଦକ୍ଷତା ତାଙ୍କ ଭିତରେ ରହିଛି। ଏହା ସହିତ କର୍ମଚାରୀ ମାନେ ବିଶେଷ କରି ଯେତେବେଳେ ଓଡ଼ିଆ ପୋଲିସ ଅଧିକାରୀ ହେଉଛନ୍ତି ଏବଂ ଯେତେବେଳେ ଓଡ଼ିଆ କର୍ମଚାରୀ ମାନଙ୍କୁ ଦେଖୁଛନ୍ତି, ସେଇ ସମୟରେ କହିବା ଯେ ତାଙ୍କ ଭିତରେ ଥିବା ସେ ଭଲ ପାଇବା ସାମ୍ନାକୁ ଆସୁଛି। ଗତକାଲି ଆମେ ସେଇ ସମୟରେ ମଧ୍ୟ ଥିଲୁ ଯୋଉ ସମୟରେ ଅରୁଣ ଷଡ଼ଙ୍ଗୀ ଆମକୁ ପାଖକୁ ଆସିଲେ, ଗଣମାଧ୍ୟମକୁ ବାଇଟ୍ ଦେଲେ, ପ୍ରତିକ୍ରିୟା ଦେଲେ, ତାପରେ ଗାଡିରେ ବସିଲେ ଏବଂ ସେଇଠୁ ପାଖାପାଖି 2-3 ମିଟର ଯାଇଛନ୍ତି ନା ନାଇଁ, ହଠାତ୍ ଗାଡିଟି ଅଟକିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ଯେ କାହିଁକି ଗାଡି ଅଟକିଲା। ଗାଡି ଅଟକିବା ପରେ କାହାକୁ କିଛି ନ କହି ଡୋର ନିଜେ ଖୋଲିଥିଲେ। ଖୋଲିବା ପରେ ସିଧାସଳଖ ରାସ୍ତା କଡରେ, ରାସ୍ତା କ୍ଷମା କରିବେ, ଯୋଉ ପୋଲିସ ମୁଖ୍ୟାଳୟ ରହିଛି ସେଇ କଡରେ ଛିଡା ହୋଇଥିବା କର୍ମଚାରୀ, ଯୋଉମାନେ କି ଅରୁଣ ଷଡ଼ଙ୍ଗୀଙ୍କୁ ପୂର୍ବରୁ ଜାଣିଛନ୍ତି, ସେମାନଙ୍କ ଭିତରେ ଡାକ ନେଉଥିବା କର୍ମଚାରୀ ଅଛନ୍ତି, କିଛି ଝାଡୁଦାର ମଧ୍ୟ ରହିଛନ୍ତି, କିଛି ସୁଇପର ବା ସେଇ ସ୍ତରର କର୍ମଚାରୀ ଅଛନ୍ତି, ଅବଶ୍ୟ ସମସ୍ତେ ଓଡ଼ିଶା ପୋଲିସର ସ୍ଥାୟୀ କର୍ମଚାରୀ। ସେମାନଙ୍କୁ ଦେଖିଲା ପରେ ଓହ୍ଲେଇଥିଲେ ଏବଂ କରମର୍ଦ୍ଦନ କରିଥିଲେ, ହ୍ୟାଣ୍ଡସେକ୍ କରିଥିଲେ, ହାତ ମିଳେଇଥିଲେ, ଆଲୋଚନା କିଛି ସମୟ କରିଥିଲେ, ପୁଣି ଗାଡିରେ ବସି ଚାଲିଯାଇଥିଲେ। ଯେତେବେଳେ ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଥିଲେ, ସେଠି ମଧ୍ୟ ଆଉଥରେ ଗାଡିରେ ଓହ୍ଲେଇଥିଲେ ଏବଂ ଯୋଉ ପୋଲିସର ସୁରକ୍ଷାକର୍ମୀ ମାନେ ଅଛନ୍ତି, ଯେଉଁମାନେ ସଶସ୍ତ୍ର ସୁରକ୍ଷାକର୍ମୀ 24 ଘଣ୍ଟା ଧରି ପ୍ରହରା ଦିଅନ୍ତି ପୋଲିସ ମୁଖ୍ୟାଳୟର ମୁଖ୍ୟ ଗେଟ୍ରେ, ସେଠି ମଧ୍ୟ ସେ ଓହ୍ଲେଇଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ କରମର୍ଦ୍ଦନ କରିଥିଲେ, ଫଟୋ ମଧ୍ୟ ଉଠାଇଥିଲେ। ତେବେ ଆପଣ ଯେମିତି ଧନୀ ନାୟକ କଥା କହୁଥିଲେ, ଧନୀ ନାୟକଙ୍କ ବେଳେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଅରୁଣ ଷଡ଼ଙ୍ଗୀ। ତେଣୁ ମୋଟାମୋଟି ଭାବେ ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ, ତାଙ୍କ ନେଚର କିଛି ଏମିତି ଯେ ଜଣେ ପୋଲିସ ଅଫିସର ସେ ପଛରେ ଆଗେ ଜଣେ ଦରଦୀ ମଣିଷ ଏବଂ ଦରଦୀ ମଣିଷର ଏଇ ଦରଦୀ ପଣିଆ ବର୍ତ୍ତମାନ ଦୁଇ ଦୁଇଟି ଘଟଣାରେ ଆମେ ସାମ୍ନାକୁ ଦେଖିଲୁ। ଏବଂ ନିହାତି ଭାବେ ଯେଉଁ ପୋଲିସ କର୍ମଚାରୀଙ୍କ ସହିତ ସେ କରମର୍ଦ୍ଦନ କରିଛନ୍ତି ଏବଂ ଯାହାଙ୍କ ସହିତ ଫଟୋ ଉଠେଇଛନ୍ତି, ସେମାନଙ୍କର ପାଇଁ କାଲି ଗୋଟେ ବିଶେଷ ମୁହୂର୍ତ୍ତ ଥିଲା। ଆମେ ଅବଶ୍ୟ ସେମାନଙ୍କୁ ପଚାରିଥିଲୁ, କିନ୍ତୁ ଯେହେତୁ ସେମାନେ ଜବରେ ଅଛନ୍ତି, ସର୍ଭିସରେ ଅଛନ୍ତି, କିଛି ପ୍ରତିକ୍ରିୟା ଗତକାଲି ଦେଇନଥିଲେ। କିନ୍ତୁ ସେ ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯେ କୋଉଭଳି ଭାବେ ଜଣେ ଓଡ଼ିଶା ପୋଲିସର ସର୍ବୋଚ୍ଚ ପଦରେ ଥିବା ପୋଲିସ ଡିଜି ତଳିଆ କର୍ମଚାରୀ ଝାଡୁଦାର ମାନଙ୍କୁ ସହିତ କରମର୍ଦ୍ଦନ କରୁଛନ୍ତି, ଯୋଉ ସମୟରେ ଶେଷ ତାଙ୍କର ରହିଛି, କହିବା ଯେ ଶେଷ ଦିନ ଥିଲା କାର୍ଯ୍ୟ କାମଚଳା ଡିଜି ହିସାବରେ। ତେଣୁ ତାଙ୍କର ବ୍ୟକ୍ତିତ୍ୱ ସେଇଭଳି, ତାଙ୍କର ନେଚର ସେଇଭଳି। ପୂର୍ବରୁ ଆମେ ଦେଖି ଆସିଛୁ ଏକାଧିକ ଥର ସେଇଭଳି ତାଙ୍କର କାମ କରିଛନ୍ତି, ଯାହାଫଳରେ କି ତାଙ୍କ ଭିତରେ ଥିବା ସେଇ ସ୍ନେହୀ ମଣିଷଟି ବାହାରକୁ ବାହାରି ଆସେ ଏବଂ ଏଥିପାଇଁ କି ପୋଲିସ ହେଡକ୍ୱାର୍ଟରରେ ମଧ୍ୟ ଅରୁଣ ଷଡ଼ଙ୍ଗୀଙ୍କର କହିବା ସ୍ୱତନ୍ତ୍ର ଗୋଟେ ପରିଚୟ ଏବଂ ସୁନାମ ମଧ୍ୟ ରହିଛି।
ନବେଶ, ବଡ଼ କଥା ହେଲା ପୋଲିସଙ୍କର ଲୋକଙ୍କ ସହିତ ଯୋଉ ରହିବା କଥା ସମ୍ପର୍କ, ଯୋଉ ଭାବ ବିନିମୟର ଯୋଉ ଗୋଟେ ସୁସମ୍ପର୍କ ରହିବା କଥା, ତାର ନିଛକ ଉଦାହରଣ ଭାବେ ପୋଲିସ ଡିଜି ଯେ ମୁଖିଆ ଭାବେ ଦାୟିତ୍ୱ ନେଇଛନ୍ତି, ସେ ତାକୁ ସୁଚାରୁ ରୂପେ ତୁଲାଇଛନ୍ତି।
ବିଲକୁଲ, ଦେଖନ୍ତୁ, ଯଦି ଆପଣ କାଲି ବି ଶୁଣିବେ ୱାଇବି ଖୁରାନିଆଙ୍କ ପ୍ରତିକ୍ରିୟା ଶୁଣିବେ, ସେଥିରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପିପୁଲ୍ସ ଫ୍ରେଣ୍ଡଲି କେମିତି ପୋଲିସ ହୋଇପାରିବ। ସେ ପୋଲିସିଂ ଆଉ ନାହିଁ, ବ୍ରିଟିଶ ଅମଳର ପୋଲିସ ନ ହଉ କିମ୍ବା ତାପରେ ଯୋଉ ପୋଲିସିଂ ଦେଖିଥିଲୁ, ବାବୁ ଢାଞ୍ଚାରେ ପୋଲିସିଂ ହେଉଥିଲା ଏବଂ ଥାନାରେ ବସୁଥିଲେ ପୋଲିସ ଅଧିକାରୀ, ତାଙ୍କ ପାଖରେ ଗୋଡ ଭାଙ୍ଗି ଛିଡା ହେଉଥିଲେ ଯୋଉ ଆସୁଥିଲେ ଅଭିଯୋଗକାରୀ ବା ଆବେଦନକାରୀ। ଏବେ କିନ୍ତୁ ସେଥିରେ ପରିବର୍ତ୍ତନ ଆସିଛି। ବିଗତ କିଛି ବର୍ଷ ହେଲା ଯଦି ଓଡ଼ିଶାର ପୋଲିସିଂକୁ ଆପଣ ଦେଖିବେ, ପବ୍ଲିକ ଫ୍ରେଣ୍ଡଲି ହୋଇପାରିଛି, ପିପୁଲ ଫ୍ରେଣ୍ଡଲି ହୋଇପାରିଛି ଏବଂ ଏଥିପାଇଁ କି ଆଡମିନିଷ୍ଟ୍ରେସନ ଯାହାକି ଭୁବନେଶ୍ୱରରେ କାମ କରୁଛି, ପ୍ରଶାସନିକ ତନ୍ତ୍ରର ପ୍ରଭାବରୁ ଏସବୁ ଜିନିଷ ହେଇଛି। କିନ୍ତୁ ତାପରେ ବି ଏସବୁ କାଗଜ କଲମରେ ସତ୍ୟ ହୋଇଥାଏ, ଯେହେତୁ ଅଫିସିଆଲ ଅର୍ଡର।
ଅଛି, ସେଥିପାଇଁ ପୋଲିସ କର୍ମଚାରୀ ମାନେ ଇଚ୍ଛା ନଥିଲେ ମଧ୍ୟ ଏହା କରିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଯାହା ଗତକାଲି ଘଟିଲା ତାହା କହିବା ଯେ କୌଣସି କାଗଜ କଲମରେ ନିର୍ଦ୍ଦେଶ ନଥିଲା। କେହି ପୋଲିସ, କେହି ବଡ ବଡିଆ ଅଧିକାରୀ ବା ଗୃହ ବିଭାଗ ପୋଲିସ ଡିଜିକୁ ନିର୍ଦ୍ଦେଶ ଦେଇନଥିଲା ଯେ ଆପଣ ତଳିଆ କର୍ମଚାରୀଙ୍କୁ ଏଭଳି ହକ୍ କରିବେ ବା ତାଙ୍କୁ କରମର୍ଦ୍ଦନ କରିବେ, ତାଙ୍କ ସହିତ ବାର୍ତ୍ତାଳାପ କରିବେ ଯେତେବେଳେ ବିଦାୟୀ ହେଉଛନ୍ତି। ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ, ବ୍ୟକ୍ତି ଟୁ ବ୍ୟକ୍ତି ଏଇଟା ଭ୍ୟାରି କରେ। କିନ୍ତୁ ସେ କହିବା ଯେମିତି ଆମେ ଦେଖିଥିଲୁ ଧନୀ ନାୟକଙ୍କ ସମୟରେ, ଧନୀ ନାୟକକୁ ଯେତେବେଳେ ସେ କୋଳେଇ ନେଇଥିଲେ ଅବସର ସମୟରେ ଏବଂ ଭାବବିହ୍ୱଳ ମଧ୍ୟ ହୋଇଥିଲେ, କାଲି ସେଇଭଳି ଭାବେ ଠିକ ସେଇଭଳି ଭାବେ ଦୃଶ୍ୟ କାଲି ଦେଖିବାକୁ ମିଳିଲା।
ବିଲକୁଲ ସେଇ ବ୍ୟକ୍ତିତ୍ୱ ହେଉଛନ୍ତି ଅରୁଣ ଷଡ଼ଙ୍ଗୀ, ଯୋଉଥିପାଇଁ କି ସେ ଖୁବ ପ୍ରଶଂସିତ ମଧ୍ୟ ହୁଅନ୍ତି ଏବଂ ସମସ୍ତଙ୍କ ପାଖରେ ବେଶ ଲୋକପ୍ରିୟ ବି ରୁହନ୍ତି। ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଜାହାଜ ନିର୍ମାଣ ଏବଂ ଏହାର ପୁନଃଚକ୍ରଣ ବିଷୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଡକୋ ଏମଡି ଭୂପିନ୍ଦର ସିଂ ପୁନିଆ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଏହାର ବିସ୍ତୀର୍ଣ୍ଣ ବେଳାଭୂମି, ସମୁଦ୍ର ତଟ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ନେପଚୁନ୍ସ ଜାହାଜ ନିର୍ମାଣକାରୀ ସଂସ୍ଥା ଓଡ଼ିଶାରେ ଏକ integrated green ship recycling industry park ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ, ଯେଉଁଠାରେ ଅବ୍ୟବହୃତ ଜାହାଜଗୁଡ଼ିକ ଭଙ୍ଗାଯାଇ ଏହାର ବିଭିନ୍ନ ଅଂଶକୁ ପୁନଃଚକ୍ରଣ କରାଯିବ, ଯେଉଁ ସଂକ୍ରାନ୍ତରେ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଏକ ପାର୍କ ପ୍ରତିଷ୍ଠା ଦ୍ୱାରା ରାଜ୍ୟ ଅର୍ଥନୀତିରେ ଅଭିବୃଦ୍ଧି ଘଟିବ ଏବଂ 20,000 ପ୍ରତ୍ୟକ୍ଷ ରୋଜଗାର ଓ 50,000 ପରୋକ୍ଷ ରୋଜଗାର ସୃଷ୍ଟି ହେବ, ଯେଉଁଥିରେ ଉଚ୍ଚ କୁଶଳୀ ପଦବୀରେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କ ଦକ୍ଷତା ବିକାଶ କରିବାକୁ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏକ ଦକ୍ଷତା ବିକାଶ ପ୍ରତିଷ୍ଠାନ ଖୋଲାଯାଇ ସ୍ଥାନୀୟ ଲୋକଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ବି ଶିଳ୍ପମନ୍ତ୍ରୀ କହିଛନ୍ତି। ଏହି ପାର୍କ ଦ୍ୱାରା ବାର୍ଷିକ 3300 ଜାହାଜର ପୁନଃଚକ୍ରଣ ହୋଇପାରିବ, ଆଉ ଏଥିରୁ ବାର୍ଷିକ 5 ମିଲିୟନ ଟନ୍ ଉଚ୍ଚର ଷ୍ଟିଲ୍ ଓଡ଼ିଶାକୁ ମିଳିବ ଏବଂ ଓଡ଼ିଶାର ଜିଡିପିରେ ବାର୍ଷିକ 2 ବିଲିୟନ ଡଲାର ଯୋଗ କରିବ ବୋଲି ଆକଳନ ହେଉଛି। ବୈଠକରେ ନେପଚୁନ୍ ସିପ୍ ବିଲ୍ଡର୍ସ ଏବଂ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଦୀପକ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସତୀଶ ଅଂଶଗ୍ରହଣ କରିଥିଲେ। କନ୍ଧମାଳ ଗସ୍ତରେ ଆସି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତୁମୁଡ଼ିବନ୍ଧସ୍ଥିତ ଜଲେଶପୋଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ବୁଲିଥିଲେ। ମନ୍ତ୍ରୀ ଆଶ୍ରମରେ ପହଞ୍ଚିବା ପରେ ଅନ୍ତେବାସୀ ତାଙ୍କୁ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ଶ୍ରଦ୍ଧା ସୁମନ ଜଣାଇଥିଲେ। ମନ୍ତ୍ରୀ ଆଶ୍ରମର ସ୍ଥିତି ପରଖିଥିଲେ ଆଉ ଛାତ୍ରୀମାନଙ୍କ ପାଇଁ ଚାଉଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହା ସହିତ ରାଜ୍ୟର ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ନିର୍ମାଣ ସହ ଆଳୁ ପିଆଜ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଗତ 24 ବର୍ଷରେ ସରକାର କୌଣସି ଭିତ୍ତିଭୂମି କରିନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ମନ୍ତ୍ରୀ କହିଛନ୍ତି।
ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏକି ସ୍ୱର୍ଗବାସ ହେଇଯାଇଛି ତାଙ୍କର, ମୁଁ ଏ ଆଶ୍ରମ ଆସି ପାଦ ଦେଲି ଆଉ ଆଶ୍ରମର ଭଲ ମନ୍ଦ ବୁଝିଲି। ଏଠି ଆମର ବାବା ଅଛନ୍ତି ଜୀବନ ମୁକ୍ତାନନ୍ଦଜୀ, ତାଙ୍କର ମଧ୍ୟ ଆଶୀର୍ବାଦ ଲାଭ କଲି। ଇଏ ବଡ଼ ସୌଭାଗ୍ୟର ମୋତେ ମିଳିଲା। ଆଉ ଏଠି ଯେଉଁ ଚାଉଳ 2019 ମସିହାରେ ବନ୍ଦ ହେଇଯାଇଛି, ତାକୁ ଚାଉଳ ପୁଣି ସରକାର ଦେବେ ଆଉ ସମସ୍ତେ ଚାଉଳ ପାଇବେ, କିଛି ଅସୁବିଧା ନାହିଁ। ସେଇଟା ଘୋଷଣା କରିବାକୁ ବି ଆସିଥିଲି, ଘୋଷଣା ହେଇଗଲା।
ହେଇସାରିଛି ସବୁ କିଛି, ଖାଲି ଟେକ୍ନିକାଲ ଅସୁବିଧା ଥିଲା, ସେଇଟା ହିଁ ପୂରଣ ହେଇଗଲା। ସରକାର ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯୋଗାଣ ମନ୍ତ୍ରୀ ଚାହୁଁଛନ୍ତି, ତା ସହିତ ଆଦିବାସୀ କଲ୍ୟାଣ ମନ୍ତ୍ରୀ, ପୁରା କ୍ୟାବିନେଟ୍ ଚାହୁଁଛି ଜଲେଶପଟା ଆଶ୍ରମର ସର୍ବାଙ୍ଗୀନ ଉନ୍ନତି। ସେମାନେ ଆସନ୍ତା ଦିନରେ ଏଠି ଯାହା ଭାବୁଛୁ ଆମେ, କେତେ ଟଙ୍କା ସେମାନେ କହିନାହାନ୍ତି। ଏଠି +3 ପର୍ଯ୍ୟନ୍ତ, ଶାସ୍ତ୍ରୀ ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ ଯିବ, ଛାତ୍ରୀମାନେ ପଢ଼ିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଦିଆଯିବ। ଏବେ ଯେଉଁ ସେ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଛନ୍ତି, ଏଠି ଗୋଟେ ସାଇନ୍ସ ଲ୍ୟାବ୍ ବହୁତ ବଡ଼ ତିଆରି କରିବା ପାଇଁ ଏବେ ମୋ କାନରେ କହିଦେଇଛନ୍ତି, ଘୋଷଣା କରିନାହାନ୍ତି।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ, ରାସ୍ତାକୁ ଓହ୍ଲାଇଲେ ଖୋଦ୍ ରାଜ୍ୟ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ବିଶାଳ ରାଲି କରିଛନ୍ତି, ଯେଉଁଥିରେ ଟିଏମସିର ସବୁ ମହିଳା ସାଂସଦ ଓ ବିଧାୟକ ସାମିଲ ହୋଇଥିଲେ। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବିରେ ବିଶାଳ ଶୋଭାଯାତ୍ରା କରିଛନ୍ତି ମମତା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଦେଇଛନ୍ତି ଅଲ୍ଟିମେଟମ୍। ରବିବାର ସୁଦ୍ଧା ତଦନ୍ତ ଶେଷ କରିବାକୁ କହିଛନ୍ତି ମମତା। ଦିଦିଙ୍କ କହିବା କଥା, କୋଲକାତା ପୋଲିସ 90% ତଦନ୍ତ ଶେଷ କରିଥିଲା, ଆଉ ଏବେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ରବିବାର ସୁଦ୍ଧା ଏହା ଶେଷ କରୁ ଏବଂ ଦୋଷୀଙ୍କୁ ଯେମିତି ଫାଶୀ ମିଳିବ ତାହା ନିଶ୍ଚିତ କରୁ। ସେପଟେ ଆରଜି କର ହସ୍ପିଟାଲରେ ଭଙ୍ଗାରୁଜା ଘଟଣା ପାଇଁ ବାମ ଦଳ ଏବଂ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ବାମ ଦଳ ଓ ବିଜେପି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ।
ଘଟଣା ପାଇଁ ମମତାଙ୍କୁ ଦାୟୀ କରିଛନ୍ତି ଉଭୟ ବିଜେପି ଓ ବାମ ଦଳ। ଏ ନେଇ ଆନ୍ଦୋଳନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ୟକୁ ଦୋଷ ନ ଦେଇ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଏପଟେ ରାତି ଅଧରେ ଆନ୍ଦୋଳନକାରୀ ହସ୍ପିଟାଲ ଭିତରେ ପଶି ଯେଭଳି କାଣ୍ଡ ଭିଆଇଲେ, ତାକୁ ନେଇ କ୍ଷୁବ୍ଧ କଲିକତା ହାଇକୋର୍ଟ। ପୂର୍ବରୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ହସ୍ପିଟାଲକୁ ସମ୍ପୂର୍ଣ୍ଣ ବନ୍ଦ କରି ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ନେବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଲକାତା ପୋଲିସ କମିଶନ କହିଛନ୍ତି, କିଛି ଲୋକ ମିଛ ଓ ଗୁଜବ ପ୍ରଚାର କରୁଛନ୍ତି, ଯାହାକୁ ବିଶ୍ୱାସ ନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ 19 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ଆଜି ସାରା ଦେଶରେ ଧର୍ମଘଟ ମଧ୍ୟ କରୁଛି ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ।